ମୋତେ ହାଫ୍ ମିଟର କପଡ଼ା ବି ଦେଲେ ମୋର ପସନ୍ଦ। ମୁଁ ସବୁବେଳେ ଅଧା ଲଙ୍ଗଳା ହିଁ ଥାଏ।
କାଁ ବୋଲି ବୁଆ ଗେହି ଅଧା ନଙ୍ଗଲା ହେଇକି ରହିବୁ? ତୋର ବୁଆର ଆଗରେ ଅଧା ନଙ୍ଗଲା ହେଇକି ରହ ଯେ ବୁଢ଼ା ହେଲାନ ବାଣ୍ଡ ଉଠବା, ନହେଲେ ତୋର ମାର ବୁଢ଼ୀ ପୁଦି ଦେଖିକି ନାଇଁ ଉଠବା, ବୁଝିଲୁ? ତୋର ବୁଆର ଆଗରେ ଅଧା ନଙ୍ଗଲା ହେଇକି ରହ ଯେ ବାଣ୍ଡଟା ଉଠବା ଟଙ୍ଗ ଟଙ୍ଗ।
ମୁଁ ଯେତେବେଳେ ମାର୍କେଟ ବାହାରୁଛି ଯେ ପାଞ୍ଚ ଲୋକଙ୍କର ନଜରଟା ମୋ ଉପରେ ରହୁ।
ନାଇଁ ଶୁନି ହେଲା ଗୁଡ଼ା ଗେହି, ଆର୍ ଥରେ କହ।
ଯେତେବେଳେ ମାର୍କେଟ ବାହାରୁଛି ଯେ ପାଞ୍ଚ ଲୋକଙ୍କର ନଜରଟା ମୋ ଉପରେ ରହୁ। ବର୍ତ୍ତମାନ
ହେନ୍ତି ପାଞ୍ଚ ଲୋକର 10 ଲୋକର ନଜର ଯଦି ପଡ଼ବା ବୁଆ ଗେହି, ପୁରା ନଙ୍ଗଲା ହେଇକି ଜାନା ଯେ ତ ପୁଇଟା ଦେଖେଇକିରି ଯା, ହଜାରେ ଲୋକ ନଜର ପଡ଼ବା, ଗବ ଗବ ଗିଏ ହେବେ। ତୋର ପୁଦିରେ କେତେ ଗରମ ଅଛି, ଗରମ ପାଣି ଯାକ ସବୁ ବରକେଇ ଦେବେ।
ବର୍ତ୍ତମାନକା ଜେନେରେସନ ସେଇ ଟାଇପର ଚାହାନ୍ତି, ଯୋଉ ଟାଇପର
ହେନ୍ତି ଜେନେରେସନ ଲୋକ ନାଇଁ ଚାହିଁବେ ଗୁଡ଼ା ଗେହି, ତୁଇ ହେନ୍ତି ଜେନେରେସନ ଚାହୁଁଛୁ, ବୁଝିଲୁ?
ଚାହାନ୍ତି, ସେଇ ଟାଇପର ଆମେ ଯଦି ନ ଦେବା ତାହେଲେ ଶାଢ଼ୀ ପିନ୍ଧିକି ଧୂପ ଦେଇକି ବୁଲେଇବା କିଏ?
ଶାଢ଼ୀ ପିନ୍ଧିକିରି କାହିଁ ଧୂପ ଦେବେ ବୁଆ ଗେହି? ଚଡ଼ି ପିନ୍ଧିକି ଧୂପ ଦେବେ। ମହିଷାସୁର ତତେ ଗବ ଗବ ଗିଏ ହେବେ ବୁଆ ଗେହି, ହଁ କି ନାଇଁ ଭାଇ?
नहीं।
ଇ ଘୁଡ଼ା ଗେହି ରାଣ୍ଡି ଗେହି ଯେତେ ହୁଡ଼ିଲେ ବି କମ୍ ପଡ଼ବା। ଦେଖୁନ୍ ଫେର୍ କାଁ ବୋଲଛେ ଦେଖୁନ୍।
କିଏ ଦେଖିବ ଆଜ୍ଞା?
ଏଇ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧା, ସେଇଟା ଆପଣଙ୍କୁ ପସନ୍ଦ ନା ପସନ୍ଦ ନୁହଁ?
ଆଜ୍ଞା। ମୋତେ ହାଫ୍
ଯେନ୍ ମାଗିହା ମୂର୍ଖ ବି ପଚରଉଛେ ନାଇଁ, ସେ ମାଘିଆ କେଡେ ହିଷ୍ଟ୍ରିଆ ହେଇଥିବା ତମେ ଭାବ। ଆର୍ ଇଟା ତ ଘୁଡ଼ା ଗେହି ଇଜ୍ଜତ ନାଇଁ କି ବୁଆ ଗେହି ପୁରା ନଙ୍ଗଲା ହେଇକି ଚାଲବା ଲାଗି ଭାବସି। କେବେ ତୋର ନଙ୍ଗଲା ହେଇକି ଶୋଇଥିବୁ ତୋର।
ଖୁଲମ ଖୁଲା ରହିବା ପାଇଁ ପସନ୍ଦ କରନ୍ତି?
ଆଜ୍ଞା।
ଆଚ୍ଛା।
ଦେଖ, ଏଇ ମାଘିଆ ହିଷ୍ଟ୍ରିଆ କେମିତି ପଚରଉଛେ, ଖୁଲମ ଖୋଲା ରହିବା ଲାଗି ତତେ ଭଲ ଲାଗୁଛେ, ସେ ଘୁଡ଼ା ଗେହି ଭଲ ଲାଗୁଛେ।
ଯଦି କିଏ ରାସ୍ତାରେ ଟଣା ଓଟରା କରିଦେଲା ଦେନ୍ କଣ?
ରାସ୍ତାରେ କିଏ ଗେହି ଦେବା ଧରି ମାରିକି ହେଟା ବି ପଚରାବ। ହେ ମାଗିହା ମିଡ଼ିଆ ବାଲାକୁ ତାର ମାକୁ ଗେହି ଦିଅ ଶଳା।
नहीं।
ମାଗିହା ଯେ ଗରିବ ଭିକାରୀ ଯେନ୍ ମାନେ ଭଲ ଲୋକ ତାଙ୍କର ବାଇଟ୍ ନିବ ମାଗିହେ, ଦାରି ବେଧେଇ ରାଣ୍ଡି ଛାଡି ମାନଙ୍କର ବାଇଟ୍ କାହିଁ ନଉଛ ମାଗିହେ? କେବରୁ ମିଡ଼ିଆ ବାଲା ହେଇଛ? ଇ ମାଗିହାକୁ ଦବଡ଼େଇ ଦବଡ଼େଇ ହାନବା କଥା ମୋର ମତରେ, ତାଙ୍କର ଘରେ ନହେଲେ ଗେହେବ।
ନା।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।